ଗୋଟେ ପିଲା ପୁରା ଆଣ୍ଠେଇ। ଦେଖିଲୁ, ଏଇଟା ଭଲ ହେଇଛି, ଭଲ ହେଇଛି ନା ନାଇଁ?
Hello everyone, welcome to my channel. ତ ଆଜି ମୁଁ ଏମିତି ସଜବାଜ ହେଇ କୁଆଡ଼େ ବାହାରିଛି? ଆଜି ହେଉଛି ମୋ ଫ୍ରେଣ୍ଡର ବାର୍ଥଡ଼େ, ତ ସେଥିପାଇଁ ଆମେ ସେଲିବ୍ରେସନ୍ କରିବା ପାଇଁ ବାହାରିଛୁ। ଆଉ ଏଇଟା ମୋର ଫାଷ୍ଟ ଭ୍ଲଗ୍, ତେଣୁ ଆପଣ ଯେମିତିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏବେ ମୁଁ ସବୁ ରେଡ଼ି କରି ଏବେ ଚାଲିଲି ମୋ ସାଙ୍ଗ ଘରକୁ।
5 minutes later.
ଆଉ ମୁଁ ଆସି ପହଞ୍ଚି ଯାଇଥିଲି, ତାପରେ ମୋ ଫ୍ରେଣ୍ଡ ବି ଆସି ପହଞ୍ଚି ଯାଇଥିଲା। ତାପରେ ଆମେ ତାକୁ ଏଇଠି ଗିଫ୍ଟ ଦେଇ ଦେଇଥିଲୁ। ତ ଗିଫ୍ଟରେ ବି କ'ଣ ଅଛି ସିଏ ବି ଓପନ୍ କରିବ, ତ ଚାଲନ୍ତୁ ଦେଖିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ତାକୁ ଗୋଟେ କୁର୍ତ୍ତା ସେଟ୍ ଦେଇଛୁ। ତ ଆପଣ କମେଣ୍ଟ କରି କହିବେ କେମିତି ଲାଗୁଛି। ତାପରେ ସେକେଣ୍ଡଟା ସେ ଖୋଲିଲା, ତ ସେକେଣ୍ଡରେ ଆମେ ଗୋଟେ ବ୍ୟାଗ୍ ଦେଇଛୁ। ଏ ବ୍ୟାଗ୍ଟା ବି ଲାଗୁଛି, ତାକୁ ବି ବହୁତ ପସନ୍ଦ ଆସିଲା। ଆଉ ତାପରେ ଆମେ ତିନି ଜଣ ଏଠି ବାହାରି ପଡ଼ିଥିଲୁ। ଆମେ ରାପିଡ଼ୋରେ ଅଟୋ ବୁକ୍ କରିଦେଇଥିଲୁ ତ ରେଷ୍ଟୁରାଣ୍ଟ ଯିବା ପାଇଁ ଆଉ ତା ବାର୍ଥଡ଼େ ବି ସେଲିବ୍ରେସନ୍ କରିବା ପାଇଁ। ଚାଲନ୍ତୁ ଏଥର ଯିବା। ତ ଏବେ ଆସି ଆମେ ମିର୍ଚିରେ ପହଞ୍ଚିଗଲୁ। ତ ଆମେ ଭାବିଲୁ କି ଭିଡ଼ ଅଛି, ଆମକୁ ସିଟ୍ ମିଳିବନି, କିନ୍ତୁ ଯାହା ହଉ ଆମକୁ ସିଟ୍ ମିଳିଗଲା। ତାପରେ ଏଠି ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ମୁଁ ସେଠି ଭିଡ଼ିଓ କରିଦେଇଛି। ତାପରେ ଆମର ଏଠି ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ, ଆମର ଏବେ ଆସିଯାଇଛି। ଭେଜ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲୁ। ତାପରେ ଏଇଟା ହେଉଛି ପନିର ମଞ୍ଚୁରିଆନ୍, ଆଉ ଗୋଟେ ପନିରର କ'ଣ ଗୋଟେ ଥିଲା, ସେଇଟା ମୋର ମନେ ନାହିଁ। ଆଉ ଏଇଟା ହେଉଛି ଗାର୍ଲିକ୍ ମସରୁମ୍। ତ ସବୁଠୁ ଟେଷ୍ଟ ହିଁ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସବୁକିଛି ଭଲ ଥିଲା। ତାପରେ ଆମେ ଏଠି ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଆଉ ଏଠି ଆମର ସବୁ ପ୍ଲେଟ୍ ସବୁ ସଫା ହେଇସାରିଛି। ତାପରେ ଆମେ ଏଠି ମସଲା ଡ୍ରିଙ୍କସ୍ ମଗେଇଥିଲୁ, ତ ସେଇଟା ଅବିକା ଆମେ ଟ୍ରାଏ କରିବା। ଆଉ ମୋତେ ବି ଭଲ ଲାଗିଲା, ସେମିତି ମାନେ ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା। ଗୀତା ଏଠି ମସଲା ଡ୍ରିଙ୍କସ୍ ପିଉଥିଲା, ତ ମୁଁ ତାକୁ କହିଲି ଟିକେ ଆଖି ମାରିଲୁ, ତ ସେ କହିଲା ମୋତେ ଆସେନି। ମୁଁ କହିଲି ଟିକେ ଟ୍ରାଏ କର, ତ ସେ ଏମିତି ଆଖି ମାରୁଛି। ତାପରେ ଆମେ ଏଠି ପେ କରିକିରି ପଳେଇ ଆସିଥିଲୁ ବାହାରକୁ। ଆମେ ଏଠୁ ବାହାରି ଆସିଥିଲୁ ଗୋଟେ ସୁଇଟ୍ ଷ୍ଟଲ୍, କାରଣ ଆମେ ସେଠି କେକ୍ କାଟି ପାରିଲୁନି, ବହୁତ ଭିଡ଼ ଥିଲା, ତ ସିଏ ସେଥିପାଇଁ ଆଉ କେକ୍ କାଟି ପାରିଲାନି। ସେଥିପାଇଁ ଆମେ ଭାବିଲୁ ଏଇଠି ଆମେ ରଖିଦେଇ ଯିବୁ, ଆସିଲା ବେଳେ ଆମେ ନେଇକି ଯିବୁ ଭାରି ଘରକୁ। ତ ଆମେ ସୁଇଟ୍ ଷ୍ଟଲ୍ରେ ବି ଆମର କିଛି ନେବାର ବି ଥିଲା, ତ ସେଥିପାଇଁ ଆମେ ଏଠି ରଖିଦେଇକି ଆମେ ପୁଣି ବାହାରି ପଡ଼ିଲୁ ସପିଂ କରିବା ପାଇଁ। ଯେହେତୁ ରଜ ଆସୁଛି, ତ ରଜ ପାଇଁ ତ ସପିଂ ନିହାତି ତ ଦରକାର ଝିଅମାନଙ୍କର, ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ଫାଷ୍ଟ V2 ଗଲୁ। V2ରେ ଆମେ ଅବିକା ଏଠି ପହଞ୍ଚି ସାରିଥିଲୁ।
ତ ଏଠି ଦେଖିପାରୁଥିବେ, ଆମେ ଏଠି ବୁଲି ବୁଲି ଦେଖୁଛୁ କ'ଣ ସବୁ, କେମିତି କ'ଣ ସବୁ ଅଛି, କ'ଣ ନାହିଁ। ତ ଏଠି ଟପ୍ସ ଭଲ ଥିଲା, କିନ୍ତୁ ଏତେ ବି ଖାସ୍ ନଥିଲା। ଏଠି ସବୁ କ୍ରପ୍ ଟପ୍ସ ସବୁ ଥିଲା। ତ ଏଠି ସର୍ଟ କୁର୍ତ୍ତୀ ସବୁ ଥିଲା ଆଉ ମୁଁ ବି ଟପ୍ସ ଦେଖିଲି।
ମାନେ ସେ କହୁଛି ଖାଲି ଭିଡ଼ିଓ କର, ଭିଡ଼ିଓ କର। ମୁଁ କହିଲି, ଭିଡ଼ିଓର ଓନରକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ସବୁ ସିସିଟିଭିରେ ସବୁ ଫୁଟେଜ ଗୁଡ଼ା ଦେଇ ଆମେ ବ୍ଲଗରେ ପକେଇଦବା ନା କଣ? ହଉ, ଠିକ ଅଛି। ହଁ ଆଜ୍ଞା, ଆପଣ ଚାହିଁଲେ ହେଇପାରିବ ଆଜ୍ଞା। ଆପଣ ଟିକେ କରିଦେବେ କି?
ଆଉ ଏଠି କୁର୍ତ୍ତୀର କଲେକ୍ସନ୍ ଦେଖିପାରୁଥିବେ, କୁର୍ତ୍ତୀର ଏମିତି କିଛି କଲେକ୍ସନ୍ ଥିଲା। ତ ଏଇ ବ୍ଲାକ୍ଟା ମୁଁ ଦେଖିଲି, ତଥାପି ମୋତେ ଏତେ କାହିଁ ଖାସ୍ ଲାଗିଲାନି କପଡ଼ା କ୍ୱାଲିଟି ହିସାବରେ। ତାପରେ ଏଠି ମୁଁ ଟପ୍ସ ଦେଖୁଥିଲି। ଟପ୍ସ ତ ମୁଁ ଗୋଟେ ଆଣିଛି। ମୁଁ କ'ଣ କ'ଣ ଆଣିଛି ତାର ଗୋଟେ ମିନି ଭ୍ଲଗ୍ ମୁଁ ପକାଇଦେବି, ଆପଣ ସେଇଥିରେ ଦେଖିଦେବେ କି ମୁଁ କ'ଣ କ'ଣ ଆଣିଛି। ତ ଏଠି ସେ କୁର୍ତ୍ତୀ ଦେଖୁଥିଲା, ମୁଁ ସେପଟେ ଦେଖୁଥିଲି ଟପ୍ସ। ତାପରେ ଏଠି ଗୋଟେ ଏଇ ଟାଇପ୍ର ଗୋଟେ ଟପ୍ସ କି ସର୍ଟ କୁର୍ତ୍ତୀ ଯାହା କହିବେ। ତାପରେ ଏଠି ମୁଁ ପଚାରୁଥିଲି କି କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ।
ସେଟା ବି ହ୍ୱାଇଟଟା ବି। ଆଉ ଗୋଟେ ପିଲା ପୁରା ଆଣ୍ଠେଇ ପିଟେଇ, ବାବା ଟିକେ ଦେଖା।
ମୁଁ ଏଠି କୁର୍ତ୍ତୀ ଦେଖୁଥିଲି, କିନ୍ତୁ ମୋତେ କୁର୍ତ୍ତୀ ଏତେ କିଛି ଖାସ୍ ହିଁ ଲାଗିଲାନି। ମୋତେ ଏଇଟା ସେ କହୁଥିଲା କି ତୁ ଏଇଟା ଦେଖେ କେମିତି ଲାଗୁଛି। ମୋତେ ଏତେ ଖାସ୍ ଲାଗିଲା। ଆମେ ଆସି ଯାଇଥିଲୁ ଏଠି ପେ କରିବା ପାଇଁ। ମୁଁ ଏଠି ପେ କରିସାରିଥିଲି, ମୋ ସାଙ୍ଗ ସେପଟେ ପେ କରୁଥିଲା। ତ ଏଠି ମୁଁ ଟିକେ ଠିଆ ହେଇ ଟିକେ ଷ୍ଟାଇଲ୍ ମାରିଦେଲି ଆଉ ମିରର୍ ଆଗରେ। ଆଉ ଆମେ ଏବେ V2ରୁ ପଳେଇ ଆସିଥିଲୁ। V2ରୁ ଆସିଲା ପରେ ଆମେ ଏଇଟା ଷ୍ଟାଇଲିଶ ବଜାର ଆସିଲୁ। ଷ୍ଟାଇଲିଶ ବଜାରରେ ବି ମୋତେ ଏତେ କିଛି ଖାସ୍ ଲାଗିଲାନି କୁର୍ତ୍ତୀ କଲେକ୍ସନ୍। ତ ଆଉ ବାକି ଟପ୍ସ ଭଲ ଥିଲା ଆଉ କୁର୍ତ୍ତୀ ଡେଲି ୟୁଜ୍ ପାଇଁ ଭଲ ଥିଲା, କିନ୍ତୁ ଏମିତି ଯିବା ଆସିବା ପାଇଁ ମୋତେ ଏତେ କିଛି ଖାସ୍ ଲାଗିଲାନି।
କେତେ ସବୁ ଧରିଛି ମତେ, କେତେ ମୁଁ କେତେ ସବୁ ଧରିକି ଠିଆ ହେଇଛି। ଧରିକି ଠିଆ ହେଇଛି ଏତେ, କିନ୍ତୁ ଗୋଟେ ବି ତାର ନୁହଁ। ନା, ମୁଁ ଏଇଠି ଧରିଛି ନା, ଏଇଟା ଏଇ ଦିଟା ଯୋଉ ଧରିଛି, ଏ ଦିଟା ମୁଁ ଟ୍ରାଏ କରିବି। ସେ ଆସିଲେ, ସେ ଯୋଉ ରେଟ୍ରେ ମୋତେ ଧରେଇଛନ୍ତି, ଆସିଲେ ଧରିଲେ ମୁଁ ଯିବି ଟ୍ରାଏ କରିବାକୁ।
ତାପରେ ଆମେ ଏଠି ବଜାର କୋଲକାତା ଯାଇଥିଲୁ। ବଜାର କୋଲକାତାରେ ବି ଏତେ କିଛି ଖାସ୍ ନଥିଲା। ସେମିତି କୁର୍ତ୍ତୀ ବି ସେମିତି ଡେଲି ୱେର୍ ପାଇଁ ଭଲ ଥିଲା, ଟପ୍ସ ବି ଭଲ ଥିଲା। ଆଉ ଏଠି ଗୀତା ଦେଖୁଥିଲା ତା ପାଇଁ। ଗୀତାକୁ କିନ୍ତୁ ଏଇଟା ଏତେ ଭଲ ଲାଗିଲା, କିନ୍ତୁ ତା ସାଇଜ୍ର ଏତେ ମିଳିଲାନି, ସେଥିପାଇଁ ସିଏ ଆଉ ଏଇଟା ଆଣିଲାନି। ତାପରେ ଆମେ ଏଠି ଏମ୍ ବଜାର ଗଲୁ, ବାହାରି ପଡ଼ିଥିଲୁ। ତାପରେ ଏମ୍ ବଜାର ଗଲା ବାଟରେ ଏଠି ଅଟୋରେ ଆମେ ଗଲାବେଳେ ଯେମିତି ବସିଛୁ, ମାନେ ଗୀତା ଉପରେ ମୁଁ ବସିଛି, ମାନେ ସେ ଅଟୋ ଟୋଟାଲ୍ ଜାଗା ହିଁ ନଥିଲା। ଆଉ ଆମେ ଏବେ ପହଞ୍ଚିଗଲୁ ଏମ୍ ବଜାରରେ। ଏମ୍ ବଜାରରେ ମୋତେ ଆର କୁର୍ତ୍ତୀ କଲେକ୍ସନ୍ ଟିକେ ଭଲ ଲାଗେ, ମୁଁ ପ୍ରାୟତଃ ଏଇଠୁ ନିଏ। ବାକି ମୁଁ ଆଉ ସବୁ ଟିକେ ଟିକେ ଦେଖିଦିଏ, କାଳେ ଆଉ କେଉଁଠି ଭଲ ଥିବ ବୋଲି। କିନ୍ତୁ ମୋତେ ଏମ୍ ବଜାରରେ କୁର୍ତ୍ତୀଟା ବହୁତ ଭଲ ଲାଗେ ଆଉ କ୍ୱାଲିଟି ବି ବହୁତ ଭଲ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଏଠି କୁର୍ତ୍ତୀ ବଢ଼ିଆ ଅଛି, ଲେହେଙ୍ଗାଟା ବି ବଢ଼ିଆ ଅଛି। ଆଉ ଅଲଗା ବାକି ଏଇଠି ସବୁ ଅଛି, ଟେଡ଼ି ବ୍ୟାଗ୍ ସବୁ ଏପଟ ସାଇଡ଼୍ରେ ଅଛି। ତାପରେ ସେପଟ ସାଇଡ଼୍ରେ ଏବେ ଗୋଟେ ନୂଆ ଖୋଲିଛି, ଜୁଏଲାରୀର ଗୋଟେ ନୂଆ ଏଇଟା ଗୋଟେ ଏବେ ଖୋଲିଛି। ତାପରେ ଆମେ ଏଠି ଅବିକା ସବୁ ସପିଂ କରିକି ଆସି ଯାଇଥିଲୁ ଟିକେ ଲେମ୍ବୁ ପାଣି ପିଇବା ପାଇଁ। ଆମେ ତିନି ଜଣ ଟିକେ ଏଇଠି ଲେମ୍ବୁ ପାଣି ପିଇକି ଟିକେ, ମାନେ ଏତେ ମାନେ ଜୋରରେ ଶୋଷ ଲାଗୁଥିଲା। ତାପରେ ଯେଉଁ ଖରା ଯେମିତି ମାନେ ହେଉଛି, ବହୁତ ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ଆମେ ଭାବିଲୁ ଟିକେ ଲେମ୍ବୁ ପାଣି ପିଇକି ଯିବା। ଆଉ ଏଠି ତାପରେ ଶୁଭ କହିଲା କି ଏଠି ଟିକେ ଚପଲ ଦେଖିବା ପାଇଁ। ତ ଆମେ ଟିକେ ଚପଲ ଦେଖୁଥିଲୁ, କିନ୍ତୁ କାହାକୁ ବି ପସନ୍ଦ ଆସିଲାନି, ପଳେଇ ଆସିଲୁ। ତାପରେ ଆମେ ସେ ସୁଷ୍ଟେଲ ଆସିଲୁ ଏଠି ଟିକେ ଦହିବରା ଖାଇବା ପାଇଁ।
ହଉ ହଉ, କରିଦିଅ, ହଉ ହଉ।
ଜଲ୍ଦି ଜଲ୍ଦି ହାଉ ହାଉ କରିଦେ ରୂପାଲି।
କାଇଁ ବାଇଆ ଆସିବ?
ରୂପାଲି, ରୂପାଲି, ଜଲ୍ଦି ହାଉ ହାଉ କରିଦେ।
କ'ଣ କରିବା ଗୀତା, କ'ଣ କରିବା?
ହାଉ ହାଉ କରିଦେ।
ବାଇଆ ଆସିବ, ବାଇଆ।
କେମିତି ଲାଗିଲା ମୁଁ କରିଛି?
ସେମିତି ଥାଏ ଯୋଉଠି ମିଛ କହିଲେ ସତ କଥା।
ଏବେ ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିକିରି ଆମେ ଗୀତାର ବାର୍ଥଡ଼େ କେକ୍ଟା କାଟିଲୁ, କାରଣ ଆମେ ଆଉ କେଉଁଠି ବି କାଟି ପାରିଲୁନି, ବହୁତ ଲେଟ୍ ହେଇଗଲା। ଏଠି ଆମର କେକ୍ କଟିଂ ସରିଯାଇଥିଲା। ଗୀତା ସମସ୍ତଙ୍କୁ ଖୁଆଇଯାଇଥିଲା। ତାପରେ ମୁଁ ତାକୁ ଟିକେ ନେଇ ଟିକେ ଖୁଆଇଦେଲି। ତାପରେ ଆମେ ଏଠି କେକ୍ ଖାଇଲୁ ତିନି ଜଣ ଯାକ ମିଶିକି, ଟିକେ କଥାବାର୍ତ୍ତା ହେଲୁ। ଆପଣମାନେ ତ ଜାଣିଥିବେ, ଝିଅ ପିଲା ଯେତେ କଥା ହେଲେ ବି ମାନେ କଥା ସରେନି। ତାପରେ ବହୁତ ଲେଟ୍ ବି ହେଇଯାଇଥିଲା, 7ଟା ବାଜିଯାଇଥିଲା। ତାପରେ ଗୀତା ତାଙ୍କ ଘରକୁ ଗଲା, ମୁଁ ବି ଆମ ଘରକୁ ଗଲି। ମୁଁ ଆମ ଘରେ ପହଞ୍ଚି ସାରିଥିଲି ଅବିକା। ତାପରେ ଏଠି ମୁଁ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ମୁଁ କେମିତି ମାନେ ଟିକେ ବସିବି ଟିକେ ଶାନ୍ତିରେ, ମାନେ ଏତେ ଚଲାବୁଲା କରି ପୁରା ଥକି ଯାଇଥିଲି। ମୁଁ ଏଠି ଫେସ୍ ୱାଶ୍ କଲି। ଫେସ୍ ୱାଶ୍ କରିସାରି ଆଉ ଏଠି ମୁଁ ତାପରେ ଫେସ୍ ୱାଶ୍ କରି ଆସି ଟିକେ ମଇଶ୍ଚରାଇଜର୍ ଲଗେଇଦେଲି, ଯେମିତି ମାନେ ଟିକେ ମୁହଁଟା ଯେମିତି ଟିକେ ରିଫ୍ରେସିଂ ଲାଗିବ। ଆଉ ଆପଣଙ୍କୁ ଯଦି ମୋ ଭ୍ଲଗ୍ଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଲଭ୍ you.